ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମଙ୍ଗଳସୂତ୍ର ଧାରଣ କରିବାର ସଠିକ୍ ନିୟମ ଏବଂ ଏହାର ମହତ୍ତ୍ୱ। ମଙ୍ଗଳସୂତ୍ରକୁ ବୈବାହିକ ଜୀବନର ସବୁଠାରୁ ବଡ଼ ପ୍ରତୀକ ବୋଲି କୁହାଯାଇଥାଏ। ଏହା କଳା ମାଳିରେ ଗନ୍ଥି ହୋଇଥିବା ଏକ ମାଳ, ଯାହାକୁ ମହିଳାମାନେ ନିଜ ଗଳାରେ ଧାରଣ କରିଥାନ୍ତି। ଏହା ସହ ବହୁ ତଥ୍ୟ ଯୋଡ଼ି ହୋଇ ରହିଛି ଏବଂ ସବୁ ତଥ୍ୟ ଶୁଭ ଫଳ ସହ ସମ୍ବନ୍ଧିତ। କୁହାଯାଏ ଯେ ମଙ୍ଗଳସୂତ୍ର ଧାରଣ କରିବା ଦ୍ୱାରା ସ୍ୱାମୀଙ୍କୁ ସୁରକ୍ଷା ମିଳିଥାଏ ଏବଂ ସ୍ୱାମୀଙ୍କ ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ। ତତ୍ ସହିତ ଏହା ମହିଳାମାନଙ୍କ ପାଇଁ ରକ୍ଷା କବଚ ଭଳି କାର୍ଯ୍ୟ କରିଥାଏ। ତ ତେବେ ଚାଲନ୍ତୁ ଜାଣିବା ମଙ୍ଗଳସୂତ୍ର କେଉଁ ଗ୍ରହମାନଙ୍କୁ ନିୟନ୍ତ୍ରଣ କରିଥାଏ। ମଙ୍ଗଳସୂତ୍ରର ହଳଦିଆ ସୂତ୍ର ଓ ସେଥିରେ ଲାଗିଥିବା ସୁନା କିମ୍ବା ପିତ୍ତଳ ବୃହସ୍ପତିଙ୍କ ପ୍ରତୀକ ହୋଇଥାଏ, ଯଦ୍ୱାରା ଏହାକୁ ଧାରଣ କରିଥିବା ମହିଳାମାନଙ୍କ ଉପରେ ବୃହସ୍ପତିଙ୍କ କୃପାଦୃଷ୍ଟି ସର୍ବଦା ରହିଥାଏ। ସେଥିରେ ଲାଗିଥିବା କଳା ମାଳି ଦ୍ୱାରା ମହିଳାଙ୍କ ସୌଭାଗ୍ୟ କୁଦୃଷ୍ଟିରୁ ରକ୍ଷା ପାଇଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ମଙ୍ଗଳସୂତ୍ରର ହଳଦିଆ ଅଂଶ ମାତା ପାର୍ବତୀ ଏବଂ କଳା ଅଂଶ ଭଗବାନ ଶିବ ହୋଇଥାନ୍ତି। ପ୍ରଭୁ ଶିବଙ୍କ କୃପାରୁ ମହିଳା ଓ ତାଙ୍କ ସ୍ୱାମୀଙ୍କର ରକ୍ଷା ହୋଇଥାଏ ତଥା ମାତା ପାର୍ବତୀଙ୍କ କୃପାରୁ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ମଙ୍ଗଳସୂତ୍ର ଧାରଣ କରିବାର ସଠିକ୍ ନିୟମ ଏବଂ କିଛି ସାବଧାନତା ନିହାତି ଅବଲମ୍ବନ କରନ୍ତୁ। ମଙ୍ଗଳସୂତ୍ର ନିଜେ କିଣନ୍ତୁ, ନହେଲେ ନିଜ ସ୍ୱାମୀଙ୍କ ଠାରୁ ନିଅନ୍ତୁ, ଅନ୍ୟ କାହାଠାରୁ ନିଅନ୍ତୁ ନାହିଁ। ମଙ୍ଗଳସୂତ୍ର ମଙ୍ଗଳବାର ଦିନ କଦାପି କିଣନ୍ତୁ ନାହିଁ। ଧାରଣ କରିବା ପୂର୍ବରୁ ଏହା ମାତା ପାର୍ବତୀଙ୍କୁ ପ୍ରଥମେ ଅର୍ପଣ କରି ପୂଜା କରନ୍ତୁ। ଅଧିକ ଆବଶ୍ୟକ ନହେଲେ ମଙ୍ଗଳସୂତ୍ରକୁ ଖୋଲନ୍ତୁ ନାହିଁ। ମଙ୍ଗଳସୂତ୍ରରେ ଲାଗିଥିବା ସୁନା ଲକେଟ୍ ଚତୁର୍ଭୁଜ ଆକୃତିର ହୋଇଥିଲେ ଅତ୍ୟନ୍ତ ଫଳପ୍ରଦ ଏବଂ ଶୁଭପ୍ରଦ ହୋଇଥାଏ। ଆଜି ତ ଜାଣିଲେ ମଙ୍ଗଳସୂତ୍ର ଧାରଣ କରିବାର ସଠିକ୍ ନିୟମ ଏବଂ ତା'ର ସ୍ୱତନ୍ତ୍ର ମହତ୍ତ୍ୱ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।